ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା super tasty healthy pineapple rice। ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ବନେଇବା। ପାଇନାପଲ୍ ରାଇସ୍ ବନେଇବା ପାଇଁ ମୁଁ ଏଠି ମୋଟା ମୋଟା ଆଉ ଲମ୍ବା ଚାଉଳ ନେଇଯାଇଛି। ପ୍ରଥମେ ଏଇ ଚାଉଳକୁ 3-4 ଥର ସଫା ପାଣିରେ ଧୋଇକିରି ଭଲ ଭାବରେ ସଫା କରିଦେବା। ଦେଖନ୍ତୁ, ଏବେ ମୁଁ ପୁରା ଚାଉଳକୁ ଭଲ ଭାବରେ ଧୋଇ ସାରିଛି। ଯେମିତି ଆମେ ଭାତ କରନ୍ତି ନା, ସେମିତି ଡିଟୋ ସେମିତି ହିଁ ଭାତ କରିବା। କେବଳ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ତେଲ ପକାଇବା। ତେଲ ପକାଇବା ଦ୍ୱାରା ଭାତଟା ଗୋଟା ଗୋଟା ହିଁ ରହିବ। ଏପଟେ ଭାତ ହେଲା ଭିତରେ
ବାକି କାମ ସାରିଦେବା।
ଏବେ ଗୋଟେ କରେଇ ନେବା, ସେଥିରେ ଅଳ୍ପ ଟିକେ ତେଲ ଦେବା। ତେଲ ତାତି ସାରିଲା ପରେ ଅଳ୍ପ ଟିକେ କାଜୁ ଆଉ କିସମିସ୍ ଦେବା। କାଜୁ କିସମିସ୍କୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏବେ ଆମର କାଜୁ କିସମିସ୍ ଭଲ ଭାବରେ ଭାଜି ହୋଇସାରିଛି। କିସମିସ୍ ମଧ୍ୟ ବହୁତ ଭଲ ଭାବରେ ଫୁଲି ଯାଇଛି। ଏହାକୁ ଏବେ ବାହାର କରିଦେବା। ସେହି ଯେଉଁ କରେଇରେ ତେଲ ଅଛି, ସେହି କରେଇରେ ହିଁ ଛୋଟ ଛୋଟ କାଟିକି ରଖିଥିବା ପାଇନାପଲ୍କୁ ଅଳ୍ପ ଟିକେ ଲୁଣ ଦେଇ ଭାଜିଦେବା। ଦେଖନ୍ତୁ, ଏବେ ଆମର ପାଇନାପଲ୍ ଭଲସେ ଭାଜି ହେଇସାରିଲାଣି। ଏହାକୁ ବାହାର କରି ସାଇଡ଼୍ କରି ରଖିଦେବା। ସେହି କରେଇରେ ହିଁ ଗୋଟେ କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ମୁଁ ଏଠି ଗୋଟେ ଦେଇଛି। ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ଦେଇଛି। ଆଉ 7-8ଟା ରସୁଣର କୋଲାକୁ ଛୋଟ ଛୋଟ କାଟିକି ଦେଇଛି। ଫ୍ରାଇଡ଼୍ ରାଇସ୍ରେ ଆପଣ ରସୁଣର କୋଲା ପକାଇବେ, ମାନେ ଫ୍ରାଇଡ଼୍ ରାଇସ୍ର ଫ୍ଲେଭରଟା ବହୁତ ଭଲ ଆସିବ। ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଭାଜି ହେଇସାରିଲା ପରେ ମୁଁ କିଛି ଏଠି ପନିପରିବା ବି ନେଇଛି, ବିଟ୍, ଗାଜର, ବିନ୍ସ। ଆପଣ ଚାହିଁଲେ ଆପଣଙ୍କର ପସନ୍ଦ ମୁତାବକ ଆଉ କିଛି ପନିପରିବା ବି ନେଇପାରିବେ, ଯେମିତିକି ବନ୍ଧାକୋବି, କ୍ୟାପ୍ସିକମ୍ ଏସବୁ ମଧ୍ୟ ନେଇପାରିବେ। ଏହାକୁ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ ଭାଜିଦେବା। ଏପଟେ ଆମର ଭାତ ମଧ୍ୟ 90% ହେଇସାରିଛି। ଏହାକୁ ଆମେ ଗାଳିଦେବା, ନହେଲେ ଆପଣ ଚାହିଁଲେ ଛାଣି ମଧ୍ୟ ଦେବେ। ଦେଖନ୍ତୁ, ଏଠି ଆମର ସବୁ ପନିପରିବା ଭଲ ଭାବରେ ସିଝି ସାରିଛି। ଫ୍ରାଇଡ଼୍ ରାଇସ୍ରେ ପନିପରିବା 90% ସିଝିଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଆମେ ଯେଉଁ ଭାତକୁ ଛାଣିକି ରଖିଥିଲେ, ସେଇ ସବୁ ଯେଉଁ ଭଜା ହେଇଛି ପନିପରିବା, ସେଥିରେ ଆମେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, କିଛି ଗୋଲମରିଚର ଗୁଣ୍ଡ ଆଉ ଅଳ୍ପ ଟିକେ ଗୋଟେ ଚାମଚ ଖଣ୍ଡେ ଚିନି ଆଉ ଅଳ୍ପ ଟିକେ ସୋୟା ସସ୍ ମଧ୍ୟ ଦେବା। ସୋୟା ସସ୍ ଦେଇକିରି ପରିବା ଆଉ ଭାତକୁ ବହୁତ ଭଲ ଭାବରେ ମିଶାଇବା। ମିଶାଇ ସାରିଲା ପରେ ଯେଉଁ ଭାଜିକି ରଖିଛନ୍ତି ପାଇନାପଲ୍ ଆଉ କାଜୁ କିସମିସ୍, ସେସବୁକୁ ଦେଇକିରି ଆଉ ଟିକେ ଭଲ ଭାବରେ ମିଶାଇଦେବା। ସବୁ ଜିନିଷକୁ ମିଶାଇଲା ପରେ ଇଏ ହେଉଛି ତା'ର ଫାଇନାଲ୍ ରେଜଲ୍ଟ। ଏତେ ସୁନ୍ଦର ଦେଖାଯାଉଥିଲା ପାଇନାପଲ୍ ରାଇସ୍। ଯେମିତି ସୁନ୍ଦର ଦେଖାଯାଉଥିଲା, ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆଉ ପାଇନାପଲ୍ର ଫ୍ଲେଭରରେ ଘର ପୁରା ମହକୁଥିଲା। ଏହି ପାଇନାପଲ୍ ବହୁତ ହେଲ୍ଦି, ଏହାକୁ ସମସ୍ତେ ଖାଇପାରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।